ଅବସରପ୍ରାପ୍ତ କହିଲେ ଆମେ କ'ଣ ବୁଝୁ? Retirement. Retirement from body consciousness. ଅବସରପ୍ରାପ୍ତ ଦେହଭାବରୁ ମୁକ୍ତ। ଦେହଭାବରୁ ମୁକ୍ତ ହେବା ହିଁ ଅବସରପ୍ରାପ୍ତ। ସେଥିପାଇଁ ପୂର୍ବରୁ ବ୍ୟବସ୍ଥା ଥିଲା ବାନପ୍ରସ୍ଥ। ଅବସରପ୍ରାପ୍ତ ପାଇଁ ବାନପ୍ରସ୍ଥର ବ୍ୟବସ୍ଥା ଥିଲା। ବୀର ପୁରୁଷମାନେ ଅବସରପ୍ରାପ୍ତ ନେଇପାରନ୍ତି ବା ଅବସରକୁ ପ୍ରାପ୍ତି ହୋଇପାରନ୍ତି। ଅବସର ମିନ୍ସ ଅପରଚ୍ୟୁନିଟି, ସୁଯୋଗ। ସୁଯୋଗ ମିଳିଲା, ସୁଯୋଗକୁ ଧନ୍ୟବାଦ। ସ୍ୱାମୀ ବିବେକାନନ୍ଦଙ୍କ ଭଳି, ଶ୍ରୀ ଅରବିନ୍ଦଙ୍କ ଭଳି ପୁରୁଷମାନେ, ବୀର ପୁରୁଷମାନେ ଅବସର ନେଇଥିଲେ। ମା କାଳୀଙ୍କ ସାମ୍ନାକୁ ଯାଇ ଅବସର ନେଇଥିଲେ। ଯେତେବେଳେ କାଳୀଙ୍କ ସାମ୍ନାରେ ସେ ପହଞ୍ଚନ୍ତି, ସେତେବେଳେ ତାଙ୍କୁ ଚିନ୍ମୟ ମୂର୍ତ୍ତି ଦର୍ଶନ ହେଲା। ତେଣୁ ସେ କିଛି ମାଗିପାରିଲେନି। ଯେତେବେଳେ କିଛି ନ ମାଗିପାରିଲେ, ସେତେବେଳେ କ'ଣ ହେଲା? ସେତେବେଳେ ମୁକ୍ତି ହିଁ ଆପେ ଆପେ ମିଳିବ। ତ ମାଙ୍କର ଦୁଇଟି ମୁଦ୍ରା ଅଛି। ଗୋଟେ ହେଉଛି ବରଦା ମୁଦ୍ରା, ଗୋଟେ ହେଲା ଅଭୟ ମୁଦ୍ରା। ବରଦା ମୁଦ୍ରା ତାଙ୍କ ପାଇଁ ଯେଉଁମାନେ କିଛି ମାଗନ୍ତି, ଆଉ ଅଭୟ ମୁଦ୍ରା ସେଇମାନଙ୍କ ପାଇଁ ଯେଉଁମାନେ ଅଭୟ ମାଗିଥାନ୍ତି, ଅର୍ଥାତ୍ ସେମାନଙ୍କର କିଛି ବରପ୍ରାପ୍ତିର ଇଚ୍ଛା ନଥାଏ, ସେମାନେ ଭୟମୁକ୍ତ ହେବାକୁ ଚାହାନ୍ତି, ସେମାନେ ହିଁ ମୁକ୍ତି ରାସ୍ତାର ପ୍ରତୀକ। ସେଇ ରାସ୍ତାରେ ସେମାନେ ହିଁ ଚାଲିପାରନ୍ତି। ତେଣୁ ମା ତାଙ୍କୁ ସେଇ ରୂପରେ ଦର୍ଶନ ଦିଅନ୍ତି। ତେଣୁ ମାଙ୍କର ଶରୀର ଦର୍ଶନ ହୁଏ ନାହିଁ, ଚିନ୍ମୟୀ ସ୍ୱରୂପ ଦର୍ଶନ ହୁଏ, ଯାହା ଶ୍ରୀରାମକୃଷ୍ଣ ପରମହଂସ କହନ୍ତି। କହନ୍ତି ମା ମୋର ଚିନ୍ମୟୀ ଶକ୍ତି, ଚିନ୍ମୟୀ ମୂର୍ତ୍ତି, ସାଧାରଣ ପାଷାଣ ମୂର୍ତ୍ତି ନୁହେଁ। ସେ ପାଷାଣ ମୂର୍ତ୍ତି ରୂପରେ ଦର୍ଶନ କରୁନଥିଲେ ମା କାଳୀଙ୍କି, ଚିନ୍ମୟୀ ମୂର୍ତ୍ତି ହିସାବରେ ଦର୍ଶନ କରୁଥିଲେ। ସେଥିପାଇଁ ମା କାଳୀଙ୍କ ମନ୍ଦିରରେ ବି କାଳୀଙ୍କ ସାମ୍ନାକୁ ଯିବା ପାଇଁ ବାରଣ କରାଯାଏ। କାରଣ ସାଧାରଣ ମନୁଷ୍ୟ ଯାହା ଭିତରେ ସେ ସାମର୍ଥ୍ୟ ନାହିଁ, ସେ ଯଦି କାଳୀଙ୍କ ସାମ୍ନାକୁ ପହଞ୍ଚିଗଲା ତାହେଲେ କ'ଣ ହେବ, ସେ ମୂର୍ଚ୍ଛିତ ହୋଇଯିବାର ସୁଯୋଗ ରହିଛି। ସେଥିପାଇଁ ଅନେକ ଲୋକ ବି ବିଭିନ୍ନ ପ୍ରକାରର ବ୍ୟବହାରରେ ପରିବର୍ତ୍ତନ ଦେଖାଯାଏ। କିଏ କହନ୍ତି ମୋତେ କାଳୀମାତା ଲାଗିଛନ୍ତି, କିଏ କହନ୍ତି ମୋତେ ହନୁମାନ ଲାଗିଛନ୍ତି। ଏହାର କାରଣ ହେଉଛି ସେଇଟା, କାହିଁକିନା ସେମାନେ ଭାବାବେଶରେ ପଡ଼ିଯାଆନ୍ତି। ସେମାନେ ସେ ତେଜକୁ, ସେ ଶକ୍ତିକୁ ସହ୍ୟ କରିବାର ତାଙ୍କ ପାଖରେ ସାମର୍ଥ୍ୟ ନଥାଏ, ତେଣୁ ସେମାନେ ମୂର୍ଚ୍ଛିତ ହୋଇଯାଆନ୍ତି। ବହୁତ ଲୋକ ବିଭିନ୍ନ ପ୍ରକାରର ସ୍ୱପ୍ନ ବି ଦେଖନ୍ତି, ବିଭିନ୍ନ ପ୍ରକାର ଜିନିଷ ଆସେ ତାଙ୍କ ମନକୁ, ଭାବାବେଶ ଆସିଯାଏ। ଏହାର କାରଣ ହେଉଛି ସେଇଆ, ତାଙ୍କ ଭିତରେ ସାମର୍ଥ୍ୟ ସେ ପର୍ଯ୍ୟନ୍ତ ବିକଶିତ ହେଇନାହିଁ, କିନ୍ତୁ ସେ ଜିନିଷକୁ ସେମାନେ ଇନଭାଇଟ୍ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି। ତେଣୁ ସାମ୍ନାକୁ ଯେତେବେଳେ ଆସିବ ସେମାନେ କ'ଣ କରିବେ? ନ୍ୟାଚୁରାଲି ସେମାନେ ବର ହିଁ ମାଗିବେ, କିଛି ନା କିଛି ମାଗିବେ ସେମାନେ। ତେଣୁ ସେମାନଙ୍କ ପାଖରେ କିଛି ନା କିଛି ପ୍ରାଣ ଶକ୍ତି, ମନୋବଳ ଏସବୁ ବଢ଼ିଯାଏ। ଏଇଆ ସେମାନେ ମାଗନ୍ତି। ତେଣୁ କାହାକୁ ସେମାନେ ରୋଗମୁକ୍ତ କରିଦେବେ ଟଚ୍ ଥେରାପି ଦ୍ୱାରା, ଛୁଇଁ ସ୍ପର୍ଶ କରିକିରି କାହାକୁ ରୋଗମୁକ୍ତ କରିଦେବେ। କୌଣସି ପତ୍ର, ପୁଷ୍ପ, ଫଳ କିମ୍ବା ଜଳ ଦ୍ୱାରା ଅଭିମନ୍ତ୍ରିତ କରି ତାକୁ ମୁକ୍ତ କରିଦେବେ। ଏସବୁ ବରଦାନ, ଏସବୁ ବରଦା ମୁଦ୍ରାରୁ ପ୍ରାପ୍ତି ହୁଏ। ଆଉ ଯେଉଁମାନେ ଅଭୟ ମୁଦ୍ରାର ଶରଣାର୍ଥୀ, ସେମାନେ କିଛି ବର ମାଗନ୍ତିନି, ସେମାନେ ମା କିଛି ମାଗନ୍ତିନି, ସେମାନେ କେବଳ ଅଭୟ ମାଗନ୍ତି। ସେମାନେ ଅଭୟ ହେଇଗଲେ, ଅଭୟ ହେଇଗଲା ମାନେ ମୁକ୍ତ ହେଇଗଲେ। ଯିଏ ଅଭୟ ସେ ମୁକ୍ତ। ସେଥିପାଇଁ ମାଆକୁ ଅଭୟା ବୋଲି କୁହାଯାଏ। ତେଣୁ ମା ତାଙ୍କୁ ପରୀକ୍ଷା କରେ ଅନ୍ୟମାନଙ୍କୁ, ଯେ ବର ମାଗୁଛନ୍ତି, କୌଣସି ଯଶ କୀର୍ତ୍ତି ଦରକାର ଆଙ୍କର, ଧନ ଦରକାର, କୌଣସି କାମ୍ୟ ବସ୍ତୁ ଦରକାର, ସୌନ୍ଦର୍ଯ୍ୟ ଦରକାର, ନା ଏମାନଙ୍କର ବାସ୍ତବିକ ଅଭୟ ଦରକାର ମୋର। ତେଣୁ ଯିଏ ଯେପରି ଚାହିଁବ ତାକୁ ସେପରି ମିଳିବ।
ଯେ ବୁଦ୍ଧ ପୁରୁଷଙ୍କ ଭଳି ଉଚ୍ଚ ଦୃଢ଼ ମନା ସାହସୀ ପୁରୁଷ, ସେଇ କେବଳ ଅଭୟ ମାଗିପାରନ୍ତି। ଅଭୟ ପ୍ରାପ୍ତିର ଇଚ୍ଛା ତାଙ୍କ ମନରେ ଥାଏ। ତେଣୁ ମା ସେମାନଙ୍କ ପାଇଁ ଅଭୟା। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।